କାଶ୍ମୀର ଟେରର ଫଣ୍ଡିଂ ମାମଲା ଏନ୍ଆଇଏ କବ୍ଜାରେ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସଇଦ ସଲାଉଦ୍ଦିନର ପୁଅ ସକିଲ ୟୁସୁଫ। ହାୱଲା ଚ୍ୟାନେଲରେ କରୁଥିଲା ମନି ଟ୍ରାନ୍ସଫର। ପୁଣି ଆଇନକୁ ହାତକୁ ନେଲେ ଲୋକେ। ଗୁଜରାଟର ସୁରେନ୍ଦ୍ରନଗରରେ 3 ଜଣ ଚୋରଙ୍କୁ ବିବସ୍ତ୍ର କରି ଠେଙ୍ଗା ପାହାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ତଥାପି ବିଶେଷଜ୍ଞ ଡାକ୍ତରଙ୍କଠାରୁ ରୋଗୀ ପାଉଛନ୍ତି ଚିକିତ୍ସା, ମିଳୁଛି ମାଗଣା ଔଷଧ। ସରକାରଙ୍କ ଡିଜିଟାଲ ଡିସ୍ପେନ୍ସରୀରୁ ଉପକୃତ କେନ୍ଦୁଝର କାଳିମାଟି ଅଞ୍ଚଳର ଲୋକେ। ଉତ୍ତରପ୍ରଦେଶ ଦୁଧୱା ନ୍ୟାସନାଲ ପାର୍କରେ ଅନନ୍ୟ ପ୍ରୟାସ ଚାଲିଛି ଗଜରାଜଙ୍କ ପାଠଶାଳା। କନ୍ନଡ଼ ବୁଝିପାରୁଥିବା ହାତୀମାନଙ୍କୁ ଦିଆଯାଉଛି ହିନ୍ଦୀ ଶିକ୍ଷା। ବଚ୍ଚା ପାର୍ଟିକୁ ରିତେଶ ଦେଶମୁଖଙ୍କ ପୁଅ ରାହୁଲଙ୍କ ଫିଟନେସ୍ ଚ୍ୟାଲେଞ୍ଜ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଅନେକ ସେଲିବ୍ରିଟି ପିଲାଙ୍କ ଭିଡିଓ ଅପଲୋଡ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ଗୁଜରାଟର ଏକ ଖବର ଉପରେ ନଜର ପକାଇବା। ରାଜ୍ୟର ସୁରେନ୍ଦ୍ର ନଗରରୁ ଆସିଛି ଏକ ଭାଇରାଲ ଭିଡିଓ, ଯେଉଁଥିରେ ଜଣେ ଲୋକ ଅନ୍ୟ 3 ଜଣଙ୍କୁ ବିବସ୍ତ୍ର କରି ଠେଙ୍ଗାରେ ପିଟି ଚାଲିଛି।
हाथ ऊपर कर, हाथ ऊपर कर, हाथ ऊपर कर, दोनों कर, दोनों, दोनों कर, दोनों कर।
ଠେଙ୍ଗାର ପ୍ରତିଟି ପ୍ରହାରରେ ଚିତ୍କାର କରି ଉଠୁଛନ୍ତି ଏହି ତିନି ଜଣ।
कितने लीटर का और ऊपर कर हाथ, हाथ ऊपर कर।
ଗୋଟିଏ ପଟେ ଦେହରେ କପଡ଼ା ନଥିବା ବେଳେ ତା ଉପରେ ଏପରି ଠେଙ୍ଗା ମାଡ଼, ଦେହ ଶିହରି ଉଠୁଛି ଏହି ଚିତ୍ରକୁ ଦେଖି। ହେଲେ ମାରିବା ବାଲା ମାରିବାରେ ବ୍ୟସ୍ତ, ତାର ହାତ କମ୍ପୁନି, ସେ ତ କେବଳ ପିଟି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି ସେ ଅନୁଯାୟୀ ତିନି ଜଣ ଲୋକଙ୍କୁ ପିଟା ଯାଉଥିବାର ଏ ଦୃଶ୍ୟ ହେଉଛି ଗୁଜୁରାଟ ସୁରେନ୍ଦ୍ରନଗରର। ଭିଡିଓରେ ତିନି ଜଣ ଲୋକଙ୍କୁ ବିବସ୍ତ୍ର କରି ପିଟା ଯାଉଥିବାର ଦେଖିବାକୁ ମିଳିଛି। ତିନି ଜଣ ପେଟ୍ରୋଲ ପମ୍ପରେ ଡିଜେଲ ଚୋରି କରୁଥିବା ବେଳେ ଧରା ପଡ଼ିଥିଲେ, ଯାହାକୁ ନେଇ ଜଣେ ବ୍ୟକ୍ତି ତିନି ଜଣଙ୍କୁ ଏକ ଠେଙ୍ଗାରେ ମାଡ଼ ବର୍ଷା କରୁଛି। କେଉଁ ପେଟ୍ରୋଲ ପମ୍ପ ଏବଂ ଏହି ଲୋକମାନେ କିଏ ସେ ସମ୍ପର୍କରେ ସୂଚନା ମିଳିନାହିଁ। ପୋଲିସ ଏ ସମ୍ପୂର୍ଣ୍ଣ ଘଟଣାର ଯାଞ୍ଚ ଚଳାଇଛି। ବିଶେଷ କରି ଭିଡିଓରେ ଦୃଶ୍ୟମାନ ଏସବୁ ଲୋକମାନଙ୍କର ପରିଚୟ ଜାଣିବାକୁ ଚେଷ୍ଟା ଚଳାଇଛି ପୋଲିସ। ପୋଲିସ ଯାଞ୍ଚ ପରେ ହୁଏତ ଏ ସମସ୍ତ ବ୍ୟକ୍ତି ଧରା ପଡ଼ିବେ ଓ ତାଙ୍କୁ ତାଙ୍କର କର୍ମର ସଜା ମିଳିବ। ହେଲେ ପ୍ରଶ୍ନ ଏହା ଉଠୁଛି ଯେ ଆଉ କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଆଇନକୁ ନିଜ ହାତରେ ଏହିପରି ନେଇ ଚାଲିଥିବେ? Bureau report, News 18 Odia.
Honour killing ରୋକିବାକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କଲା ରାଜ୍ୟ ଗୃହ ବିଭାଗ। ଏଭଳି ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କରିବା ସହ ସତର୍କ ରହିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାପ ପଞ୍ଚାୟତ କିମ୍ବା କଙ୍ଗାରୁ କୋର୍ଟ ବସୁଥିଲେ ଏହା ରୋକିବାକୁ ପଦକ୍ଷେପ ସହ ପୋଲିସକୁ ନିଜ ଆଡୁ ଏତଲା ଦାୟର କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ପ୍ରସ୍ତୁତ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ଗୃହ ସଚିବ। ସେପଟେ ଦଣ୍ଡ ଅପେକ୍ଷା ସଚେତନତା ଅଧିକ ଜରୁରୀ ବୋଲି କହିଛନ୍ତି ଆଇନଜୀବୀ ଓ ପୂର୍ବତନ ପୋଲିସ ଅଧିକାରୀ।
ସମ୍ମାନ ପାଇଁ ହତ୍ୟା ରୋକିବାକୁ ତତ୍ପରତା। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି ହୋଇଛି। କେନ୍ଦ୍ରର ନିର୍ଦ୍ଦେଶାବଳୀ ଆଧାରରେ 8 ପଏଣ୍ଟ ବିଶିଷ୍ଟ ଏସ୍ଓପି ଜାରି କରିଛି ରାଜ୍ୟ ଗୃହ ବିଭାଗ। ଏଥିରେ ପ୍ରଥମେ ଅନର କିଲିଂ ପ୍ରବଣ ଜିଲ୍ଲା ଓ ଗାଁଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ପୁଲିସ ଅଧିକାରୀ ତାଙ୍କ ଅଞ୍ଚଳରେ ଅନ୍ତଃଜାତି କିମ୍ବା ଅନ୍ତଃଧର୍ମ ବିବାହ ବେଳେ ଅଧିକ ସତର୍କ ରହିବେ। ଖାପ ପଞ୍ଚାୟତ ବା କଙ୍ଗାରୁ କୋର୍ଟ ବସିବା ଯୋଜନା ବିଷୟରେ ଜାଣିବା ପରେ ହିଁ ଥାନା ବାବୁ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ସହ ଏସବୁ ରୋକିବାକୁ କାର୍ଯ୍ୟାନୁଷ୍ଠାନ ନେବେ। ଘଟଣା ବିଷୟରେ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ ଆଇଆଇସି ତୁରନ୍ତ ନିଜ ଆଡୁ ଏତଲା ଦାୟର କରିବା ସହ ଏହାକୁ ରୋକିବା ପାଇଁ ପଦକ୍ଷେପ ନେବେ। ଦାୟିତ୍ୱରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀଙ୍କୁ ଶୀଘ୍ର ଦଣ୍ଡିତ କରିବାକୁ ଅନର କିଲିଂ ସମ୍ପର୍କିତ ମାମଲାର ଶୁଣାଣି 6 ମାସ ମଧ୍ୟରେ ଫାଷ୍ଟଟ୍ରାକ୍ କୋର୍ଟରେ ସାରିବା ପାଇଁ ପ୍ରୟାସ କରିବାକୁ ଏସ୍ଓପିରେ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏଥିପାଇଁ ମାସେ ଭିତରେ ସମୀକ୍ଷା ବୈଠକ ଡକାହେବ ବୋଲି କହିଛନ୍ତି ରାଜ୍ୟ ଗୃହ ସଚିବ।
ଇଣ୍ଟରକାଷ୍ଟ ମ୍ୟାରେଜ୍ ତ ହେଉଛି, ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ମଧ୍ୟ ହେଉଛି, କିନ୍ତୁ ଇଣ୍ଟରକାଷ୍ଟ ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ହେଉଛି କିଛି ଆଇନ ସମ୍ମତ ଏଇଟା, କିନ୍ତୁ ସୋସାଇଟି ଯଦି ଆକ୍ସେପ୍ଟ କରୁନି ଏବଂ ସୋସାଇଟିରେ କିଛି ମୁଷ୍ଟିମେୟ ଲୋକ ଯଦି ଆକ୍ସେପ୍ଟ ନ କରିକିରି ଇଲିଗାଲ ଷ୍ଟେପ୍ସ ନିଆଯିବ, ତାକୁ କେମିତି ରୋକାଯିବ ତା ପାଇଁ SOP କରାଯାଇଛି।
ଯଦି ପ୍ରାପ୍ତବୟସ୍କ ସହମତିରେ ଅନ୍ୟ ଜାତି କିମ୍ବା ଧର୍ମରେ ବିବାହ କରିବା ପରେ ଜୀବନ ପ୍ରତି ବିପଦ ଅନୁଭବ କରିବେ, ତାହେଲେ ତାଙ୍କ ଅନୁରୋଧ କ୍ରମେ ସୁରକ୍ଷିତ ଜାଗାରେ କିଛି ସମୟ ରଖିବାର ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶାବଳୀରେ ରହିଛି। ଏଭଳି ଅଭିଯୋଗର ପଞ୍ଜୀକରଣ ଓ ଆଇନଗତ ସହାୟତା ପାଇଁ 24 ଘଣ୍ଟିଆ ସ୍ୱତନ୍ତ୍ର ସେଲ୍ ଗଠନ କରିବାକୁ ମଧ୍ୟ କହିଛି କେନ୍ଦ୍ର ଗୃହ ବିଭାଗ। ଏସ୍ଓପିକୁ ଆଇନଜୀବୀ ସ୍ୱାଗତ କରିଥିଲେ ମଧ୍ୟ ତୃଣମୂଳ ସ୍ତରରେ କାର୍ଯ୍ୟକାରିତା ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି। ଏନେଇ ସଚେତନତା ସୃଷ୍ଟି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ପୂର୍ବତନ ପୁଲିସ ଅଧିକାରୀ।
କେବଳ ଆଇନ ଦ୍ୱାରା ସାମାଜିକ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ SOP ଜାରି କଲେ କି ନ କଲେ ତାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ NGO ଅଛନ୍ତି କି ଅନ୍ୟମାନେ ଅଛନ୍ତି, ସେମାନେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆଣନ୍ତୁ।
ଏଇଟା ଗୋଟିଏ ନିଶ୍ଚୟ ଆଜିକା ସମାଜ ପାଇଁ ବା ଆଜିକା ଦିନରେ ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶାବଳୀକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେମିତି ପାଳନ କରୁଛନ୍ତି ସେଇଟା ହିଁ ଦେଖିବା କଥା। ଏବଂ ଏପକୁ ଯାକୁ ଯଦି ମାନେ ଯେଉଁମାନେ ଏହାକୁ ଖିଲାପ କରିବେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି।
ଶକ୍ତି ବାହିନୀ ନାମକ ଏକ ସଂସ୍ଥା କେନ୍ଦ୍ର ସରକାର ଓ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରି ଦାୟର କରିଥିବା ରିଟ୍ ପିଟିସନର ଶୁଣାଣି କରି ଗତ ମାର୍ଚ୍ଚ 27ରେ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଏଥିସହ କୋର୍ଟ ଅନର କିଲିଂ ରୋକିବାକୁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ କହିଥିଲେ। ସେହି ରାୟ ଆଧାରରେ ଅନର କିଲିଂର ପ୍ରତିକାର ଓ ଦଣ୍ଡବିଧାନ ପାଇଁ ଏସ୍ଓପି ଜାରି କରିବା ଲାଗି ରାଜ୍ୟଗୁଡ଼ିକୁ କହିଥିଲା କେନ୍ଦ୍ର ଗୃହ ବିଭାଗ। Bureau report, News 18 Odia.
ଏବେ ଆସନ୍ତୁ ଯିବା ଉତ୍ତରପ୍ରଦେଶ ଦୁଧୱା ନ୍ୟାସନାଲ ପାର୍କକୁ, ଯେଉଁଠି ଚାଲିଛି ଗଜରାଜଙ୍କ ପାଠଶାଳା। ଏଠାରେ କନ୍ନଡ଼ ବୁଝିପାରୁଥିବା ହାତୀମାନଙ୍କୁ ବର୍ତ୍ତମାନ ହିନ୍ଦୀ ଶିକ୍ଷା ଦିଆଯାଉଛି।
10 हाथियों को जो है ट्रेन किया जाएगा, टाइगर के सामने ले जाना।
इन दिनों दुधवा नेशनल पार्क में चल रही है गजराजों की पाठशाला। इसमें नकुल भी है, पार्वती भी है, पुष्कर भी है।
ଏଠି ନକୁଳ ଅଛି, ଭାସ୍କର ଅଛି, ପାର୍ବତୀ ଅଛି, ଡାଇନା ବି ଅଛି। ଏ ସମସ୍ତେ ଜଙ୍ଗଲ ସଫାରିର ଗୁଣ ଶିଖୁଛନ୍ତି। ସମସ୍ତ ହାତୀଙ୍କୁ କର୍ଣ୍ଣାଟକରୁ ଅଣାଯାଇଛି। ସମସ୍ତ ହାତୀ କେବଳ କନ୍ନଡ଼ ଭାଷା ଜାଣିଛନ୍ତି। ଟ୍ରେନିଂ ପାଇଁ ମାହୁନ୍ତଙ୍କୁ କନ୍ନଡ଼ ଶିଖିବାକୁ ପଡ଼ିଛି। ଆଉ ଏବେ ମାହୁନ୍ତମାନେ ହିନ୍ଦୀରେ ହାତୀଙ୍କୁ ଟ୍ରେନିଂ ଦେଉଛନ୍ତି। ମାହୁନ୍ତମାନଙ୍କର ପରିଶ୍ରମ ଧୀରେ ଧୀରେ ସାକାର ହେବାରେ ଲାଗିଛି ଏବଂ ଏବେ ଏହି ହାତୀମାନେ ହିନ୍ଦୀରେ ମାହୁନ୍ତମାନଙ୍କର କମାଣ୍ଡକୁ ବୁଝିପାରୁଛନ୍ତି।
दुधवा नेशनल पार्क में कर्नाटक से 10 हाथी लाए गए हैं। 10 हाथियों को जो है ट्रेन किया जाएगा, टाइगर के सामने ले जाना, गैंडे के सामने ले जाना।
धीरे धीरे उनको एक ग्रेजुअली ट्रांजिशन में लाते हुए हाथियों को प्योरली यहाँ का जो कमांडिंग सिस्टम है ये सब सिखा दिया गया है।
ଉତ୍ତରପ୍ରଦେଶ ଦୁଧୱା ନ୍ୟାସନାଲ ପାର୍କରେ ଅନେକ ହାତୀଙ୍କ ମୃତ୍ୟୁ ପରେ ହାତୀଙ୍କର ସଂଖ୍ୟା ବହୁତ କମ୍ ହୋଇଯାଇଥିଲା। ଆଉ ହାତୀଙ୍କର ଏହି ସଂଖ୍ୟାକୁ ପୂରା କରିବା ପାଇଁ କର୍ଣ୍ଣାଟକରୁ ହାତୀ ଅଣାଯାଇଥିଲା। ପ୍ରତିଦିନ ସକାଳେ ହାତୀଙ୍କର ଉପସ୍ଥାନ ହେବା ପରେ ଆରମ୍ଭ ହୋଇଯାଇଥାଏ ଏହି ପାଠଶାଳା, ଯେଉଁଠାରେ ଖାସ କରି ଶିଖାଯାଇଥାଏ କିପରି ଜଙ୍ଗଲରେ ବାଘ ଓ ସିଂହଙ୍କର ସାମ୍ନା କରିବାକୁ ପଡ଼ିବ, କିପରି ଗଣ୍ଡା ଓ ଅନ୍ୟ ଜନ୍ତୁଙ୍କର ସାମ୍ନା କରିବାକୁ ପଡ଼ିବ ଏବଂ କିପରି ପର୍ଯ୍ୟଟକଙ୍କୁ ଜଙ୍ଗଲରେ ବୁଲାଯାଇଥାଏ। ଦିନ ଯାକର କଡ଼ା ଟ୍ରେନିଂ ପରେ ଯେତେବେଳେ ସନ୍ଧ୍ୟା ହୋଇଥାଏ, ସେତେବେଳେ ହାତୀମାନେ ସମ୍ପୂର୍ଣ୍ଣ ଥକି ଯାଇଥାନ୍ତି, ଯାହାକୁ ନେଇ ସେମାନଙ୍କ ଶରୀରରେ ତେଲ ମାଲିସ କରାଯାଇଥାଏ ଏବଂ ଭରପୁର ଖାଇବାକୁ ଦିଆଯାଇଥାଏ।
जो है उनको जंगल में ले जाते हैं, चराते हैं, शाम को लाते हैं, उनको राशन खिलाते हैं। उनको 5 किलो चावल पर डे मिलता है।
जैसे दुधवा में ऑलरेडी एग्जिस्टिंग जो पुराने हाथी हैं हमारे, ये सब पेट्रोलिंग करने में और टूरिस्ट को कैरी करने में या महावतों को और स्टाफ को ऊपर बिठा करके कोई भी मैन एनिमल कॉन्फ्लिक्ट की सिचुएशन में ऑपरेशंस में जो जाते हैं उसके लिए यूज टू है।
କନ୍ନଡ଼ ବୁଝିପାରୁଥିବା ଏହି ହାତୀମାନଙ୍କର ଟ୍ରେନିଂ ନିଶ୍ଚିତ ରୂପେ କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଚ୍ୟାଲେଞ୍ଜକୁ ହାତରେ ନେଇ ମାହୁନ୍ତମାନେ ମଧ୍ୟ କିଛି କିଛି କନ୍ନଡ଼ ଶିଖିନେଲେ ଏବଂ ଯେବେ ମାହୁନ୍ତମାନେ ତାଙ୍କୁ ହିନ୍ଦୀରେ କମାଣ୍ଡ ଦେଇ ପୁରାପୁରି ଟ୍ରେଣ୍ଡ କରିଦେବେ, ସେତେବେଳେ ସେମାନଙ୍କୁ ଜଙ୍ଗଲର ପାଟ୍ରୋଲିଂର ଦାୟିତ୍ୱ ଦିଆଯିବ ଏବଂ ଏହା ସହ ପର୍ଯ୍ୟଟକମାନଙ୍କୁ ନିଜ ପିଠିରେ ବସାଇ ଜଙ୍ଗଲର ଭ୍ରମଣ ବି କରାଇବେ। ଉତ୍ତରପ୍ରଦେଶ ଲଖିମପୁର ଖିରିରୁ ମନୋଜ ଶର୍ମା, ନ୍ୟୁଜ୍ 18 ଓଡ଼ିଆ।
କାଶ୍ମୀର ଟେରର ଫଣ୍ଡିଂ ମାମଲାରେ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସଇଦ ସଲାହୁଦ୍ଦିନ ଆଉ ଜଣେ ପୁଅ ଏବେ ଏନ୍ଆଇଏ କବ୍ଜାରେ। ଶ୍ରୀନଗରରୁ ସକିଲ ୟୁସୁଫଙ୍କୁ ଏକ ମିଳିତ ଅପରେସନରେ ଗିରଫ କରାଯାଇଛି। ପୂର୍ବରୁ ସକିଲଙ୍କୁ ଏନ୍ଆଇଏ ଅନେକ ଥର ପଚରାଉଚରା କରିଥିଲା, କିନ୍ତୁ ନୂଆ ସମନ ସତ୍ତ୍ୱେ ଏବର୍ଷ ଜୁନ୍ ପରେ ଆଉ ହାଜର ହୋଇପାରିନଥିଲେ। ସକିଲ ଶ୍ରୀନଗର ସ୍ଥିତ ଶେର୍ ଏ କାଶ୍ମୀର ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଟେକ୍ନିସିଆନ୍ ଭାବେ କାମ କରୁଥିଲେ।
2011 ଟେରର ଫଣ୍ଡିଂ ମାମଲାରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସଇଦ ସଲାଉଦ୍ଦିନର ପୁଅ ସକିଲ ୟୁସୁଫକୁ ଶ୍ରୀନଗରରୁ ଗିରଫ କରାଯାଇଛି। ଏହି ମାମଲାର ଖୋଳତାଡ଼ କରୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସକିଲକୁ ଗିରଫ କରିଛି। ହାଉଲା ଚ୍ୟାନେଲ ମାଧ୍ୟମରେ ସକିଲ ଦିଲ୍ଲୀ ଦେଇ ପାକିସ୍ତାନରୁ ଜାମ୍ମୁ ଓ କାଶ୍ମୀର ଜରିଆରେ ମନି ଟ୍ରାନ୍ସଫର କରୁଥିବା ଅଭିଯୋଗ କରିଛି ଏନ୍ଆଇଏ। ଏହି ଅର୍ଥ ଆତଙ୍କବାଦ ଓ ବିଚ୍ଛିନ୍ନତାବାଦ କାର୍ଯ୍ୟକଳାପରେ ଲାଗୁଥିଲା। ଶ୍ରୀନଗର ରାମବାଗ ଅଞ୍ଚଳରୁ ସିଆର୍ପିଏଫ୍ ଓ ସ୍ଥାନୀୟ ପୋଲିସର ମିଳିତ ଅପରେସନରେ ସକିଲକୁ ଗିରଫ କରାଯାଇଛି। ପୂର୍ବରୁ ସକିଲକୁ ଗତ ଏକ ବର୍ଷ ମଧ୍ୟରେ ଏନ୍ଆଇଏ ଏକାଧିକ ଥର ପଚରାଉଚରା କରିସାରିଛି। କିନ୍ତୁ ନୂଆ ସମନ ସତ୍ତ୍ୱେ ଏ ବର୍ଷ ଜୁନ୍ 30 ପରେ ସେ ଆଉ ଏନ୍ଆଇଏ ଆଗରେ ହାଜର ହୋଇନଥିଲା। ସେରେ କାଶ୍ମୀର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଜଣେ ଟେକ୍ନିସିଆନ ଭାବେ କାର୍ଯ୍ୟ କରନ୍ତି ସକିଲ। ଢେଲା ଫିଙ୍ଗା ସହ ଉପତ୍ୟକାରେ ହିଂସା ପାଇଁ ଇନ୍ଧନ ଯୋଗାଇବା ନିମନ୍ତେ ଲସ୍କର ଏ ତୋଏବାର ପୃଷ୍ଠପୋଷକ ମହମ୍ମଦ ସଇଦଙ୍କଠାରୁ ପାଣ୍ଠି ପାଉଥିବା ସନ୍ଦେହରେ ବିଚ୍ଛିନ୍ନତାବାଦୀ ସଂଗଠନ ହୁରିୟତ କନଫରେନ୍ସ ଓ ତିନି ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ, ଲସ୍କର ଏ ତୋଏବା ଓ ଦୁକ୍ତରନେ ମିଲାତର ନେତା ଓ ସଦସ୍ୟଙ୍କ ବିରୋଧରେ ମେ 2017ରେ ତଦନ୍ତ ଆରମ୍ଭ କରିଥିଲା ଏନ୍ଆଇଏ।
जब जब कश्मीर में सिविक पोल होते हैं या असेंबली इलेक्शंस होते हैं, पार्लियामेंट इलेक्शंस होते हैं, कोई भी इलेक्शन होता है, उसका ये बहिष्कार कर, यही नहीं बल्कि इन्हीं ने बहुत से लोगों की हत्याएं भी की हैं, इलेक्टेड लोगों की भी हत्याएं की हैं पंचायत लेवल पे और दूसरे लेवल पे। ये इनका पुराना है, लेकिन यह है कि वहाँ की आम जनता चाहती है कि इलेक्शन हो, डेमोक्रेसी आगे बढ़े और सेना सक्षम है रोकने के लिए उनको।
ରମଜାନ ସିଜଫାୟାର ଶେଷ ହେଲା ପରେ ଏହି ମାମଲାରେ ତଦନ୍ତକୁ ତ୍ୱରାନ୍ୱିତ କରିଥିଲା ଏନ୍ଆଇଏ। ନଭେମ୍ବର 2017ରେ ଏନ୍ଆଇଏ ହିଜବୁଲ ମୁଖ୍ୟ ସଲାଉଦ୍ଦିନର ଆଉ ଜଣେ ପୁଅ ସଇଦ ୟୁସୁଫକୁ ଗିରଫ କରିଥିଲା। ସେ ବର୍ତ୍ତମାନ ତିହାର ଜେଲରେ ଅଛନ୍ତି। ସଇଦଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ଆମେରିକା ସ୍ଥିତ ଏକ ଆନ୍ତର୍ଜାତିକ ୱେୟାର ଟ୍ରାନ୍ସଫର କମ୍ପାନୀ ଜରିଆରେ ଏଜାଜ ଅହମ୍ମଦ ଭଟ୍ଟ ନାମକ ଆଉ ଜଣେ ଅଭିଯୁକ୍ତଙ୍କଠାରୁ ପାଣ୍ଠି ସଂଗ୍ରହ କରୁଥିଲା। ଅହମ୍ମଦ ଭଟ୍ଟ ଏବେ ସାଉଦି ଆରବରେ ଅଛି। ଏନ୍ଆଇଏ ଏପର୍ଯ୍ୟନ୍ତ 7 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଏମାନଙ୍କ ମଧ୍ୟରେ ବିଚ୍ଛିନ୍ନତାବାଦୀ ସଂଗଠନ ହୁରିୟତ କନଫରେନ୍ସର କିଛି ନେତା ଅଛନ୍ତି। ଦୁଇ ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ସେମାନଙ୍କ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। Bureau report, news 18 Odia.
ଗତ ବର୍ଷେ ହେଲା ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ତଥାପି ଦିନକୁ 50ରୁ 60 ଜଣ ରୋଗୀ ଚିକିତ୍ସିତ ହୋଇ ଫେରୁଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କଠାରୁ ରୋଗୀ ପାଉଛନ୍ତି ଚିକିତ୍ସା। ସେହି ଅନୁଯାୟୀ ରୋଗୀଙ୍କୁ ଔଷଧ ମଧ୍ୟ ଦିଆଯାଉଛି। ଆଉ ଏହି ସମସ୍ତ ସେବା ରୋଗୀଙ୍କୁ ମାଗଣାରେ ମିଳିପାରୁଛି। ଏହା ସମ୍ଭବ ହୋଇପାରିଛି ସରକାରଙ୍କର ଡିଜିଟାଲ ଡିସ୍ପେନ୍ସରୀ କାର୍ଯ୍ୟକ୍ରମ ଜରିଆରେ, ଯାହାକୁ ନେଇ କେନ୍ଦୁଝରର ଖଣି ଖାଦାନ ଭରା ଦୁର୍ଗମ କାଳିମାଟି ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର କାଳିମାଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଜଣେ ମାତ୍ର ଏଏନ୍ଏମ୍ ଓ ଜଣେ ଫାର୍ମାସିଷ୍ଟକୁ ନେଇ ଚାଲିଛି ଏହି ଡିସ୍ପେନ୍ସରୀ। ହେଲେ ରୋଗୀ ଏଠାରେ କୋଲକାତା ଓ ଜୟପୁରର ବିଶେଷଜ୍ଞ ଡାକ୍ତରଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥାନ୍ତି। ସେମାନଙ୍କର ରୋଗ ସମ୍ପର୍କରେ ସବିଶେଷ ତଥ୍ୟ ବୁଝିଥାନ୍ତି, କାରଣ ଏହା ହେଉଛି ଡିଜିଟାଲ ଡିସ୍ପେନ୍ସରୀ। ଡାକ୍ତର ନଥାଇ ବି ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଏଠାରେ କରାଯାଏ ରୋଗୀଙ୍କର ପରୀକ୍ଷା ନିରୀକ୍ଷା। ସେହି ଅନୁଯାୟୀ ରୋଗୀଙ୍କୁ ଏଠାରେ ମାଗଣାରେ ମିଳିଥାଏ ଔଷଧ।
ଆମେ ହେଲା ଜ୍ୱର, କାଶ କି ଟାଇଫଏଡ଼୍, ଏମିତି ଯାହାର ପେଟ ବଥା, ଏମିତି ରୋଗ ଆସୁଛନ୍ତି, ତାଙ୍କୁ ଦେଖୁଛୁ। ଦେଖି ସାରିଲା ପରେ ଡକ୍ଟର ଯେଉଁ କହୁଛନ୍ତି କ'ଣ ଟେଷ୍ଟ ହେବ, ଆମ ଟେଷ୍ଟ କିଟ୍ ବି ସବୁ ଆଭେଲେବୁଲ୍ ଅଛି। ମ୍ୟାଲେରିଆ, ଟାଇଫଏଡ଼୍, ଡେଙ୍ଗୁ ଏସବୁ ଆଭେଲେବୁଲ୍ ଅଛି। ସେ ଟେଷ୍ଟ କରୁଛୁ। ଟେଷ୍ଟ କଲା ପରେ ପୁଣି ରିପୋର୍ଟ ଜଣାଉଛୁ।
ଡକ୍ଟର ବାହାରେ ରହୁଛନ୍ତି, ଭଲ ପ୍ରେସକ୍ରିପସନ୍ କରୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ଭଲ ହେଉଛି। ମେଡ଼ିସିନ ନେଇକି ଖୁସିରେ ଆସୁଛନ୍ତି ସାର୍। ଗୋଟେ ମାସ ସାର୍ ଆମର 500 600 ପେସେଣ୍ଟ ହେଉଛନ୍ତି।
ଖଣି ଖାଦାନ ଭରା ତଥା ଦୁର୍ଗମ ବଡ଼ କାଳିମାଟି ପଞ୍ଚାୟତରେ ପୂର୍ବରୁ ଲୋକଙ୍କୁ ସ୍ୱାସ୍ଥ୍ୟସେବା ପାଇଁ 50 କିଲୋମିଟର ଦୂର ଯିବାକୁ ପଡୁଥିଲା। ହେଲେ ଗତ ବର୍ଷେ ହେଲା ସରକାରଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଏହି ଡିଜିଟାଲ ଡିସ୍ପେନ୍ସାରୀ ଯୋଗୁଁ ଆଖପାଖର 4ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ଉପକୃତ ହୋଇପାରିଛନ୍ତି।
ଯେତେବେଳେ ଲାଇନ୍ ରହୁନାହିଁ ସେତେବେଳେ ଆଉ ଡିଜିଟାଲ ଚାଲୁନାହିଁ ବୋଲି ଟିକେ ପ୍ରୋବ୍ଲେମରେ ଦେଇପାରତେ ନାହିଁ ମେଡ଼ିସିନ। ତାପରେ ଆସିଲେ ଲାଇନ୍ ରହିଲେ ଆମକୁ ମେଡ଼ିସିନ ଦେଉଛନ୍ତି, ଆଉ ମେଡ଼ିସିନ ଖାଇକରି ଆମ ଛୁଆ ପିଲା, ମା ଭଉଣୀ, ଭାଇ ଭଉଣୀ ସମସ୍ତେ ଠିକ୍ଠାକ୍ ଅଛୁ।
ଆଜ୍ଞା, ଆମେ ତ ଉପକୃତ ହେଉଛନ୍, ମ୍ୟାଡ଼ାମମାନଙ୍କୁ ଦିଦିମାନଙ୍କୁ କିଛି କହିବାର ନାହିଁ, ଠିକ୍ ଅଛନ୍ତି। ଆମର ସବୁ ଉପକୃତ, ଆମର ଠିକ୍ ଅଛି। ମେଡ଼ିକାଲରେ ଆମର ସବୁ ଠିକ୍ ଅଛି।
ଏହାର ସଫଳତା ଯୋଗୁଁ ଜିଲ୍ଲାରେ ଆଗାମୀ ଦିନରେ ଆଉ 6ଟି ଡିଜିଟାଲ ଡିସ୍ପେନ୍ସାରୀ ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବର୍ତ୍ତମାନ ଆମର କେଉଁଝର ଜିଲ୍ଲାରେ ଯୋଡ଼ିଏ ଜାଗାରେ କାମ କରୁଛି, ଗୋଟେ ହେଲା ଗୁଆଳି ଆଉ ଗୋଟେ ହେଲା କାଳିମାଟି। ନେକ୍ସଟ ଫେଜ୍ରେ ଏଇ ଗୁଆଳି ଆଉ କାଳିମାଟି ଯେହେତୁ ଆମର ପାଖାପାଖି ବର୍ଷ ହେଲା କାମ କଲାଣି, ୟାର ସକ୍ସେସଫୁଲ୍ ବି ବର୍ତ୍ତମାନ ସେ ଚାଲିଛି। ପର୍ ଡେ 40ରୁ 60 ପେସେଣ୍ଟ ସେଠିକି ଆସୁଛନ୍ତି। ଆଉ ୟାକୁ ଆଖି ଆଗରେ ରଖି ଆମେ ନେକ୍ସଟ ପୁଣି 6ଟା ଡିସ୍ପେନ୍ସରୀ ଖୋଲିବାକୁ ଯାଉଛୁ।
ଡିଜିଟାଲ ଡିସ୍ପେନ୍ସାରୀ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଣିପାରିଛି ବୈପ୍ଳବିକ ପରିବର୍ତ୍ତନ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଫିଟନେସ୍ ଚ୍ୟାଲେଞ୍ଜକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ହାତକୁ ନେଇଥିଲେ। ଏହି କ୍ରମରେ ଏବେ ଅଭିନେତା ରିତେଶ ଦେଶମୁଖଙ୍କ ପୁଅ ବଚ୍ଚା ପାର୍ଟିକୁ ଦେଇଛନ୍ତି ଫିଟନେସ୍ ଚ୍ୟାଲେଞ୍ଜ।
କ୍ଲାଇମ୍ବିଂ ୱାଲ୍ରେ ନିଜର ଦକ୍ଷତା ପ୍ରଦର୍ଶନ କରୁଥିବା ଏହି 2 ବର୍ଷୀୟ କ୍ୟୁଟ୍ ଶିଶୁର ନାଁ ହେଉଛି ରାହିଲ। ରାହିଲକୁ ତାଙ୍କ ବାପା ଅଭିନେତା ରିତେଶ ଦେଶମୁଖ କ୍ଲାଇମ୍ବିଂ ୱାଲ୍ରେ ଚଢ଼ିବାର ଚ୍ୟାଲେଞ୍ଜ ଦେଇଥିଲେ, ଯାହାକୁ ରାହିଲ ତାଙ୍କ ମା ଜେନେଲିଆ ଡିସୋଜାଙ୍କ ସାହାଯ୍ୟରେ ପୂରା କରିବାରେ ବ୍ୟସ୍ତ। ରାହିଲ କ୍ଲାଇମ୍ବିଂ ୱାଲ୍ର ଶିଖର ପର୍ଯ୍ୟନ୍ତ ତ ପହଞ୍ଚି ପାରିନଥିଲା, କିନ୍ତୁ ଘରେ ପହଞ୍ଚିବା କ୍ଷଣି ସେ ଏହି ଚ୍ୟାଲେଞ୍ଜ ସଲମାନଙ୍କ ଭଣଜା ଆହିଲ, କରୀନା ସେଫ୍ଙ୍କ ପୁଅ ତୈମୁର, କରଣ ଜୋହରଙ୍କ ପୁଅ ୟଶ ଓ ରୁହିଙ୍କ ସହ ତୁଷାର କପୁରଙ୍କ ପୁଅ ଲକ୍ଷ୍ୟକୁ ଦେଇଥିଲା।
Challenge. Laksa, 10, I have Movie, yes.
ରାହିଲର ଏହି ଚ୍ୟାଲେଞ୍ଜ #ବଚ୍ଚେ ଫିଟ୍ ତୋ ଦେଶ ଫିଟ୍ ନାଁରେ ଭାଇରାଲ ହୋଇ ଚାଲିଛି। ଯେଉଁ ପିଲାମାନଙ୍କୁ ରାହିଲ ଏହି ଚ୍ୟାଲେଞ୍ଜ ଦେଇଛି, ସେମାନଙ୍କ ପକ୍ଷରୁ ତ ଏପର୍ଯ୍ୟନ୍ତ କୌଣସି ଭିଡିଓ ନଜର ଆସିନି। ତେବେ କିଛି ଅନ୍ୟ ସେଲିବ୍ରିଟିଙ୍କ ପିଲାଙ୍କର ଭିଡିଓ ନିଶ୍ଚୟ ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ ଅଜୟ ଦେବଗନଙ୍କ 8 ବର୍ଷର ପୁଅ ୟୁଗ ଦେବଗନଙ୍କ ଫିଟନେସ୍ ଭିଡିଓ ସାମ୍ନାକୁ ଆସିଥିଲା, ଯାହାପରେ ଆହୁରି ଅନେକ ପିଲାଙ୍କ ଫିଟନେସ୍ ଚ୍ୟାଲେଞ୍ଜ ଭିଡିଓ ସେୟାର ହୋଇଥିଲା। ପିଲାଙ୍କ ଫିଟ୍ ରହିବା ଅତ୍ୟନ୍ତ ଜରୁରୀ, କିନ୍ତୁ ପିଲା ତ ପିଲା, ବଡ଼ମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ତାଠାରୁ ଜରୁରୀ। ଫିଟନେସ୍ ଚକରରେ ପଡ଼ି ତାଙ୍କୁ ଯେପରି କିଛି ଆଘାତ ନ ଲାଗୁ, ତେଣୁ ପିଲାଙ୍କ ୱାର୍କଆଉଟ୍ ସମୟରେ ବଡ଼ମାନେ ସବୁବେଳେ ପାଖରେ ରହିବା ଜରୁରୀ, ଯେପରି ଏହି ସମୟରେ ସେମାନେ କିଛି ଦୁଷ୍ଟାମି କରି ନ ବସନ୍ତି। Bureau report, news 18 Odia.
ଆସନ୍ତା ବର୍ଷରୁ ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ପାଟର୍ନ। 2020ରୁ ମ୍ୟାଟ୍ରିକ୍ରୁ ସମ୍ପୂର୍ଣ୍ଣ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ହଟାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଦେବା ବ୍ୟବସ୍ଥା ରହିବ ନାହିଁ। ସେପଟେ 2019ରୁ ଉଭୟ ଦୀର୍ଘ ଓ ସଂକ୍ଷିପ୍ତ ପ୍ରଶ୍ନପତ୍ରରେ ପୃଥକ ପୃଥକ ଭାବେ 15 ନମ୍ବର ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ସେଟ୍ ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରଖିବାକୁ ନିଷ୍ପତ୍ତି ହୋଇଛି।
ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। 2020ରୁ ମ୍ୟାଟ୍ରିକ୍ରୁ ହଟିବ ଓଏମ୍ଆର୍ ସିଟ୍। ଆସନ୍ତା ବର୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଗୋଟିଏ ବିଷୟରେ 50 ମାର୍କ ଲେଖାଏଁ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସେଥିରୁ ସର୍ବନିମ୍ନ 15 ଲେଖାଏଁ ମାର୍କ ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ପୂର୍ବରୁ ଦୀର୍ଘ ପ୍ରଶ୍ନ ବିଭାଗରେ ଅଧିକ ରଖି ସଂକ୍ଷିପ୍ତରେ କମ୍ କିମ୍ବା ସଂକ୍ଷିପ୍ତରେ ଅଧିକ ରଖି ଦୀର୍ଘରେ କମ୍ ରଖିଲେ ଛାତ୍ରଛାତ୍ରୀ ପାସ୍ କରୁଥିଲେ। ସେହିପରି ଆସନ୍ତା ବର୍ଷରୁ ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରହିବ। ପ୍ରତି ସେଟ୍ର ପ୍ରଶ୍ନ କୌଣସି ପରିସ୍ଥିତିରେ ଅନ୍ୟ ଏକ ସେଟ୍ ସହିତ ମେଳ ଖାଇବ ନାହିଁ।
ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ।
2020ରୁ ମ୍ୟାଟ୍ରିକକୁ ସମ୍ପୂର୍ଣ୍ଣ ଭାବେ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନର ବ୍ୟବସ୍ଥା ରହିଲେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ। ପିଲାଙ୍କୁ ଏହି ନୂଆ ବ୍ୟବସ୍ଥା ସହିତ ଅଭ୍ୟସ୍ତ କରିବାକୁ ବର୍ତ୍ତମାନର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଅଭ୍ୟାସମୂଳକ ପ୍ରଶ୍ନପତ୍ର ଦେଇ ପରୀକ୍ଷା କରାଯିବ। ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟରୁ 10% ପିଲାମାନଙ୍କ ଅନ୍ତର୍ନିହିତ ଦକ୍ଷତା ଏବଂ ଯୁକ୍ତିସମ୍ମତ ଉତ୍ତର ଉପରେ ପର୍ଯ୍ୟବେସିତ ହେବ।
ଯେଉଁ ନବମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ, ସେମାନେ କିନ୍ତୁ ନ୍ୟୁ ପାଟର୍ଣ୍ଣରେ ଏ ବର୍ଷ ପରୀକ୍ଷା ଦେବେ, ଯାହାକି 2020 ମସିହାରେ ଦଶମ ଶ୍ରେଣୀ ପିଲା ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2020ରେ ସେଇ ଅନୁସାରେ ପରୀକ୍ଷା ଦେବେ। OMR answer sheet ଦିଆଯିବନି ଆନ୍ସର କରିବା ପାଇଁ।
ମାଟ୍ରିକ ପରୀକ୍ଷାକୁ 6 ମାସରୁ ଅଧିକ ସମୟ ରହିଛି, ତେଣୁ ପିଲାମାନେ ନୂଆ ବ୍ୟବସ୍ଥାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ବରଂ ଭଲ କରିବେ ବୋଲି ବୋର୍ଡ ପକ୍ଷରୁ ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓପେପାର କୁବେର ଆକାଉଣ୍ଟସ୍ ଅଫିସର ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମହିଳା ମୁଖ୍ୟ ଆକାଉଣ୍ଟସ୍ ଅଫିସର ଓ ତାଙ୍କ ତହସିଲଦାର ସ୍ୱାମୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଧବାର ସକାଳୁ ଆରମ୍ଭ ହୋଇଥିବା ରେଡ୍ ପ୍ରାୟ 24 ଘଣ୍ଟା ଧରି ଚାଲିଥିଲା। ଓଡ଼ିଶା ଭିଜିଲାନ୍ସ ଇତିହାସର ଏହା ସବୁଠୁ ବଡ଼ ରେଡ୍ ହୋଇଥିବା ବେଳେ ଏତେ ଟଙ୍କାର ସମ୍ପତ୍ତି ଜବତ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି।
ଜେଲ୍ ଗଲେ ପୃଷ୍ଟି ଦମ୍ପତି, ଗିରଫ ହେଲେ ଓପେପା ମୁଖ୍ୟ ଆକାଉଣ୍ଟସ ଅଫିସର। ଛତ୍ରପୁର ତହସିଲଦାରଙ୍କୁ ବି ଗିରଫ କଲା ଭିଜିଲାନ୍ସ। ନଳିନୀ କୁମାରୀ ପୃଷ୍ଟି ଓପେପାର ମୁଖ୍ୟ ଆକାଉଣ୍ଟସ ଅଫିସର ତଥା ଫାଇନାନ୍ସ ଆଡଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଳିନୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଗିରଫ କରିଛି ଭିଜିଲାନ୍ସ ସେଲ୍। ନଳିନୀଙ୍କ ଘରେ ବୁଧବାର ଭୋରରୁ ଆରମ୍ଭ ହୋଇଥିବା ରେଡ୍ ଗୁରୁବାର ସକାଳେ ଶେଷ ହୋଇଥିଲା। ଉଭୟଙ୍କର ପ୍ରାୟ 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହାକୁ ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି।
ମୁଖ୍ୟ ଆକାଉଣ୍ଟସ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଭିଜିଲାନ୍ସ ଗିରଫ କରିଛି। ଆଉ ଯାହା ଜଣାପଡ଼ିଛି, ଯେଉଁ ଖାତା ବହି କିମ୍ବା ସର୍ବଶିକ୍ଷା ଅଭିଯାନରେ ଟେଣ୍ଡର ହେଉଥିବା କାମରେ ପିସି ନେଉଥିଲେ ନଳିନୀ ପୃଷ୍ଟି। ବିଲ୍ କରାଇଦେବା ନାଁରେ ପିସି ନେବା ଅଭିଯୋଗ ଆସିବା ପରେ ଏନେଇକି ଚଢ଼ଉ କରାଯାଇଥିଲା। ଆଉ ପାଖାପାଖି 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିପାରିଛି ଭିଜିଲାନ୍ସ।
ଏବେ ନଜର ପକାନ୍ତୁ ପୃଷ୍ଟି ଦମ୍ପତିଙ୍କ ସମ୍ପତ୍ତି ଉପରେ। ଜୟଦେବ ବିହାରରେ ଥିବା ଉତ୍କଳ ଭିଲାରେ 1 କୋଟି 80 ଲକ୍ଷ ଟଙ୍କାର ଦୁଇଟି ଫ୍ଲାଟ୍। ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି 34 ଲକ୍ଷ ଟଙ୍କା। ପୁରୀରେ ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ର ମୂଲ୍ୟ 21 ଲକ୍ଷ ଟଙ୍କା। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଥିବା 3 ମହଲା କୋଠାର ମୂଲ୍ୟ 50 ଲକ୍ଷ ଟଙ୍କା। ନୀଳାଦ୍ରି ବିହାର ସମେତ 58,57,000 ଟଙ୍କାର 6ଟି ପ୍ଲଟ୍, 1 କିଲୋ 100 ଗ୍ରାମର ସୁନା ଅଳଙ୍କାର, 1 କୋଟି 4 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ସର୍ବଶିକ୍ଷା ଅଭିଯାନରେ ଖାତା ବହି ସହ ବିଭିନ୍ନ ଟେଣ୍ଡର ନେଉଥିବା ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ପିସି ନେଉଥିଲେ ନଳିନୀ କୁମାରୀ, ଯାହା ତାଙ୍କର ମୁଖ୍ୟ ଆୟ ଥିଲା। ଏଭଳି କୋଟି କୋଟି ଟଙ୍କା ଆୟ କରିଥିଲେ ନଳିନୀ। ଗିରଫ ପରେ ନଳିନୀ କୁମାରୀ ଓ ତାଙ୍କ ସ୍ୱାମୀ ବିଜୟ କେତନଙ୍କୁ କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।